ପରିଚୟ ଟିକେ ଦେବେ, ପରିଚୟ ଟିକେ ଦେବେ ଆପଣଙ୍କର।
ମୋ ନାଁ ନିରଞ୍ଜନ ପତି, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ମାଣିଆବନ୍ଧ ଗ୍ରାମରେ, କଟକ ଜିଲ୍ଲା।
ଆପଣ କ'ଣ ନାମାଙ୍କନ ପତ୍ର କ'ଣ ଧରିଲେ ଆଜି?
ଆଜ୍ଞା, ମୁଁ କଟକ ଜିଲ୍ଲା ଲୋକସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି।
କାହିଁକି ରାଜନୀତିରେ ଆପଣ ଆସିବା ପାଇଁ ଚେଷ୍ଟା କଲେ? କ'ଣ ଅଛି ଏଥିରେ?
ଆଜ୍ଞା, ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ। ମୁଁ ଡାଇରେକ୍ଟ କହିବି, ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର ଥିଲେ ବି ମୋତେ ଓଡ଼ିଶାକୁ ଟ୍ରାନ୍ସଫର୍ କଲେ ନାହିଁ। ମୁଁ ଜଣେ ନବୋଦୟ ଟିଚର। ମୋତେ ବିହାର ବାଙ୍କା ଟ୍ରାନ୍ସଫର୍ କଲେ, ହଇରାଣ ହେଲି, ଯେଉଁଠିକି ସାପ ମାଳ ମାଳ, ବାଘ ଭାଲୁ, ସେ ଜଙ୍ଗଲରେ ମୁଁ କାମ କରିପାରିଲିନି। ଯାହାଫଳରେ ମୁଁ ଚାକିରି ରେଜିଗ୍ନେସନ୍ ଦେଇ ବର୍ତ୍ତମାନ ଭଲେଣ୍ଟିୟର ରିଟାୟାର୍ଡ଼ ହେଇ ଆଜି ରାଜନୀତି ମଇଦାନରେ ଠିଆ ହେଇଛି। ଭାରତବର୍ଷରେ ଆଜି ସ୍ୱତନ୍ତ୍ର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଏବଂ ସରକାର ଆଜି ଭାରତବର୍ଷରେ କ'ଣ କରୁଛନ୍ତି ଆଉ ଓଡ଼ିଶାରେ କ'ଣ ଚାଲିଛି, ତାହା ସମସ୍ତଙ୍କର ମୁଖା ଖୋଲିବା ପାଇଁ ମୁଁ ଆଜି କଟକ ଜିଲ୍ଲାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରଣାଙ୍ଗନରେ ଠିଆ ହେଇଛି।
ବଡ଼ ବଡ଼ ନେତା ଅଛନ୍ତି, ଆପଣଙ୍କ ରଣନୀତି କାମ କରିବ?
ହଁ, ସେ ତ ସତ କଥା, ଏମାନେ ସବୁ କୋଟିପତି। ତଥାପି କଟକ ଜିଲ୍ଲା ହେଉଛି ଶିକ୍ଷିତ ଜିଲ୍ଲା, ମୋର ଜନ୍ମଭୂମି। ମୁଁ ଜାଣିଛି କଟକ ଜିଲ୍ଲାରେ ଯେତେବେଳେ ଲୋକମାନଙ୍କର ସୋମଟ ଚାହିଁବେ, ସେତେବେଳେ ପଇସା କାମ କରିବନି। ପଇସା ଖାଇକି ବି ସ୍ୱାଧୀନ ପ୍ରାର୍ଥୀ ଜିତିବେ। ଦେଖନ୍ତୁ, ବଡ଼ମ୍ବାରେ ସେମିତି ହେଇଛି। ଚଞ୍ଚକତା କରି ଜଣେ IRS retired ହେଇକି ଜଣେ ବିଜେପିରୁ ଟିକେଟ୍ ନେଇଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଏଠି ଜିତୁଛନ୍ତି। ଏତେ ସୁନ୍ଦର ତାଙ୍କର ଭୋଟ ହେଇଛି। ସେମିତି ଲୋକମାନେ ଯେତେବେଳେ ଚାହିଁବେ, ଜନସମର୍ଥନ ସମୁଦ୍ର ଯେତେବେଳେ ହେବ, ସେତେବେଳେ ଟଙ୍କାର କାମ କରିବନି। ଯେତେ ମଦ ମାଂସ ଦେଲେ ମଧ୍ୟ ଦେଲାବେଳେ ନିଶ୍ଚିତ ସେମାନଙ୍କର ବିବେକ ହେବ ଯେ ଇଏ ପ୍ରକୃତରେ ଭଦ୍ର, ଇଏ କିଛି କରିବ, ଏସବୁ ଚିନ୍ତାଧାରା ରହିବ।
ଯଦି କହିବା, ଆପଣଙ୍କର ଫାଇନାନ୍ସିଆଲ କିଏ ସପୋର୍ଟ କରିବେ? ଆଜି ଖର୍ଚ୍ଚ ତ ବହୁତ ସାରା ରହିବ।
ଫାଇନାନ୍ସିଆଲ ତଥାପି ଭଗବାନ ମୋତେ ଯେତିକି ଦେଇଛନ୍ତି, ମୁଁ ତ ପୋଷ୍ଟର ବ୍ୟାନର ନିଶ୍ଚିତ ଭାବରେ କରିକି ସବୁଆଡ଼େ କରିବି। ମୁଁ କାହାକୁ ଡରିବାର ନାହିଁ। ଯେଉଁଠି କୋଟିପତିଙ୍କର ବ୍ୟାନର ଓହଳିବ, ସେଠି ଏଇ ସାଧାରଣ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଆ ଶିକ୍ଷକର ବ୍ୟାନର ବି ଓହଳିବ। ସେଥିପାଇଁ ମୁଁ ଡରିନି।
କ'ଣ କହିବେ ଆପଣଙ୍କ ଭୋଟରମାନଙ୍କୁ?
ମୁଁ ଭୋଟରମାନଙ୍କୁ କହିବି, କଟକ ଜିଲ୍ଲାରେ ଦେଖନ୍ତୁ, କିଡ଼ନୀ ରୋଗ ଆଜି ବ୍ୟାପକ ପରିମାଣରେ ବଢ଼ି ଚାଲିଛି। କଟକ ଦେଖନ୍ତୁ, ଖଣ୍ଡପଡ଼ା ଦେଖନ୍ତୁ, ଆମ ଏଇ ସବୁ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ସବୁ ମାସରେ କିଡ଼ନୀରେ ଲୋକ ମରୁଛନ୍ତି। ସେଥିପାଇଁ ଆଜି ସରକାରଙ୍କର ନିଦ ଭାଙ୍ଗୁନି। ସେ ଖାଲି ସଲାସୁତୁରା ଚେଲାଗିରି କରିକି ଆଜି ସମୟ କଟେଇକି ଏସି ରୁମ୍ରେ ଶୋଇ ଶୋଇ ଦିନ କାଟୁଛନ୍ତି। କୋଟି କୋଟି ଟଙ୍କା ହେରଫେର କରୁଛନ୍ତି। ହସ୍ପିଟାଲରେ ଡାକ୍ତର ନାହାନ୍ତି, ନାନା ପ୍ରକାର ଅସୁବିଧା। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ଆଜି ଇନ୍ଦିରା ଆବାସ ପାଉନାହାନ୍ତି, ସବୁ ପ୍ରକାର ରେସନ କାର୍ଡ଼ ପାଉନାହାନ୍ତି। ଯେଉଁମାନେ ତାଙ୍କ ପାଖରେ ଚେଲାଗିରି କରିବେ, ସେଇମାନେ ହିଁ ସବୁ ପାଉଛନ୍ତି। ଆଜିର ରାଜନୀତି ହେଉଛି ଏଇଟା। ସେଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିବି। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।